ନମସ୍କାର, ଜୟ ଜଗନ୍ନାଥ। ଆଜିର 20ଟି ଘରୋଇ ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ଉଚ୍ଚ ରକ୍ତଚାପ ଥିଲେ ମେଥି ଦାନାକୁ ରାତିରେ ପାଣିରେ ଭିଜାଇ ସକାଳୁ ଖାଲି ପେଟରେ ଖାଆନ୍ତୁ, ରକ୍ତଚାପ କମିଯିବ। ଡାଇବେଟିସ୍ ଥିଲେ ମଧ୍ୟ ଆପଣ ତାକୁ ଖାଇପାରିବେ। ନମ୍ବର 2, ଚର୍ମ ସଦାବେଳେ କୁଣ୍ଡାଇ ହେଉଥିଲେ ଗୋଟା ହଳଦୀକୁ ଗୁଣ୍ଡ କରି ଗାଧୋଇବା ପୂର୍ବରୁ ଦେହରେ ଲଗାଇ ଗାଧୋଇଲେ ଚର୍ମ କୁଣ୍ଡା ରୋଗ ଭଲ ହୋଇଥାଏ। ନମ୍ବର 3, ଦାନ୍ତ ହଳଦିଆ ଦେଖାଯାଉଥିଲେ ଆମ୍ବ ପତ୍ରକୁ ଚୋବାଇ ଚୋବାଇ ଖାଇଲେ ଯେଉଁ ପେଷ୍ଟ ତିଆରି ହୁଏ, ସେହି ପେଷ୍ଟକୁ ଦାନ୍ତରେ ଘଷିଲେ ଦାନ୍ତ ଚକଚକ ଦେଖାଯାଏ। ନମ୍ବର 4, ପରିସ୍ରା ପୋଡ଼ା ହେଉଥିଲେ ଗୁଡ଼ ପାଣି ପିଇଲେ ପରିସ୍ରା ପୋଡ଼ା କମିଯାଏ। ନମ୍ବର 5, ଖାଦ୍ୟ ହଜମ ହେଉନଥିଲେ ଖାଦ୍ୟ ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ, ଖାଦ୍ୟ ହଜମ ହେବ। ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ, ବଦହଜମି ହେବ। ନମ୍ବର 6, ଜୁଆଣିକୁ ଗ୍ରାଇଣ୍ଡର କରି ତାର ଲେପକୁ ଚର୍ମରେ ଲଗାଇଲେ ସମସ୍ତ ଚର୍ମ ରୋଗ ଦୂର ହୋଇଯାଏ, ଶରୀର ଚିକ୍କଣ ମଧ୍ୟ ଦେଖାଯାଏ। ନମ୍ବର 7, ମକା ମଞ୍ଜିକୁ ଗୁଣ୍ଡ କରି ସେଥିରେ ରୁଟି ତିଆରି କରି ଖାଇଲେ କିଡ଼ନୀ ଜନିତ ସମସ୍ୟା ଭଲ ହୋଇଥାଏ, ଟିବି ରୋଗ ମଧ୍ୟ ଭଲ ହୋଇଥାଏ। ନମ୍ବର 8, ଲାଲ ଟମାଟୋ, କାକୁଡ଼ି ଏବଂ କଲରାକୁ ଗ୍ରାଇଣ୍ଡିଙ୍ଗ କରି ତା ରସକୁ ପିଇଲେ ଡାଇବେଟିସ୍ ରୋଗ ହୁଏ ନାହିଁ। ନମ୍ବର 9, ଜୁଆଣି, ହେଙ୍ଗୁ, ରସୁଣ ଏ ତିନୋଟି ଯାକ ଜିନିଷକୁ ମିଶାଇ ଗରମ କରି ଆଣ୍ଠୁରେ ଲଗାଇଲେ ଆଣ୍ଠୁର ଯନ୍ତ୍ରଣା ମୁକ୍ତି ମିଳିଥାଏ। 10, ଯଦି ନାକରୁ ସଦାବେଳେ ସିଙ୍ଘାଣି ବହୁଛି, ତାହେଲେ ଇନଫ୍ଲକ୍ସ ତେଲ ଲଗାନ୍ତୁ। ୟୁକ୍ଲିପ୍ଟସ୍ ତେଲ ଆସୁଛି, ତାକୁ ଲଗାନ୍ତୁ, ନାକରେ ଶୁଙ୍ଘନ୍ତୁ, ସିଙ୍ଘାଣି ବହିବା ଧୀରେ ଧୀରେ ବନ୍ଦ ହୋଇଯିବ। ନମ୍ବର 11, ଜୁଆଣି ଏବଂ ଗୁଡ଼କୁ ମିଶାଇକି ଖାଇଲେ ଗଳା ରୋଗ ସମସ୍ୟା ଦୂର ହୋଇଥାଏ ଓ କଣ୍ଠ ସୁମଧୁର ହୋଇଥାଏ। ସଦାବେଳେ ଯଦି ବସିଲା ଭଳିଆ କଣ୍ଠ ରହୁଛି ବା ଥଣ୍ଡା ଲାଗି ରହୁଛି, ତାହେଲେ ଏଇ ଉପାୟ କରନ୍ତୁ। ବାରମ୍ବାର ଥଣ୍ଡା ହେଉଥିଲେ ଅଦା ରସ କିଛି ଦିନ ପିଇଲେ, ଚାହିଁବେ ଯଦି ମହୁ ମିଶାଇ ପାରିବେ। ଆଉ ଶୋଇଲା ବେଳେ ସୋରିଷ ତେଲ ନାକରେ ଶୁଙ୍ଘିକି ଶୋଇଲେ ଥଣ୍ଡାରୁ ଆରାମ ମିଳିଥାଏ। ପାରୁଛନ୍ତି ଯଦି ସୋରିଷ ତେଲ କିଛି ଡ୍ରପ୍ ରେଗୁଲାର ଗାଧୋଇବା ପୂର୍ବରୁ ପକାନ୍ତୁ। ଗାଜର ରସ, ଅଁଳା ରସକୁ ମିଶାଇ ପିଇଲେ ରକ୍ତଚାପ ଠିକ୍ ରହିଥାଏ, ହେମୋଗ୍ଲୋବିନ୍ ଲେଭେଲ୍ ବଢ଼ିଥାଏ, ହୃଦଗତି ମଧ୍ୟ ଠିକ୍ ହୋଇଥାଏ। ନମ୍ବର 14, ସକାଳ ଖାଲି ପେଟରେ 7ଟି ନିମ୍ବପତ୍ର ଖାଇଲେ ଡାଇବେଟିସ୍ ହୁଏ ନାହିଁ, ଦେହର ଅନ୍ୟାନ୍ୟ ରୋଗ ମଧ୍ୟ ହୁଏ ନାହିଁ, ଯାହାର କୁଣ୍ଡେଇ ସମସ୍ୟା ଅଛି ସେ ମଧ୍ୟ ଦୂର ହୁଏ। ସବୁଦିନ ସକାଳୁ ଉଠି ଗାଧୋଇ ସାରିବା ପରେ 10ଟି ତୁଳସୀ ପତ୍ର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରୁହେ, ମନ ପ୍ରଫୁଲ୍ଲ ରହେ ଓ ଫୁର୍ତ୍ତି ମଧ୍ୟ ରହେ। ଦାନ୍ତ ବିନ୍ଧୁଥିଲେ ପିଜୁଳି ପତ୍ର ରସକୁ ଦାନ୍ତ ମୂଳରେ ରଖିଲେ ଦାନ୍ତ ବିନ୍ଧା ସବୁଦିନ ପାଇଁ ବନ୍ଦ ହୋଇଯାଏ। ନମ୍ବର 17, ସବୁଦିନ ସକାଳୁ ଖାଲି ପେଟରେ 2-3ଟି ନିମ୍ବପତ୍ର ଚୋବାଇ ଖାଇଲେ ଡାଇବେଟିସ୍ ରୋଗ ଦୂର ହୋଇଥାଏ। ନମ୍ବର 18, ତଣ୍ଟିରେ ମାଛ କଣ୍ଟା ଲାଗିଯାଇଥିଲେ ବଡ଼ ପିସ୍ କଦଳୀକୁ ଗୋଟା ଗିଳିଦେଲେ ମାଛ କଣ୍ଟା ପେଟ ଭିତରକୁ ଚାଲିଯାଏ। ନମ୍ବର 19, ଛୋଟ ପିଲାଙ୍କର ଝାଡ଼ା ହେଉନଥିଲେ ପଛପଟେ ପାନ ଡିମ୍ଫି ଗେଞ୍ଜିଲେ ବା ନଡ଼ିଆ ତେଲ ପେଟରେ ମାଲିସ କଲେ ଝାଡ଼ା କ୍ଲିଅର ହୋଇଥାଏ। ନମ୍ବର 20, ମୁଣ୍ଡ ବିନ୍ଧା ହେଉଥିଲେ ତକିଆକୁ ଜାକି 15 ମିନିଟ୍ ଶୋଇଲେ ମୁଣ୍ଡ ବିନ୍ଧା କମିଯାଇଥାଏ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।